ହାଏ ସାଙ୍ଗମାନେ, welcome to Like Odia. ମୁଁ ଆଜି ଆସିଛି ଗୋଟେ ସ୍ପେଶାଲ ଭିଡ଼ିଓ ନେଇ, ଯାହାକି ଅଲ୍ଟରନେଟିଭ୍ ଅଫ୍ ଚାଇନିଜ୍ ଆପ୍। ଯେମିତିକି ଆପଣମାନେ ଜାଣନ୍ତି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ 59 ଚାଇନିଜ୍ ଆପ୍କୁ ଇଣ୍ଡିଆରେ ବ୍ୟାନ୍ କରିଦେଲେ। ଏକଥା ଶୁଣି ବହୁତ ଲୋକ ଖୁସି ତ ଅଛନ୍ତି, କିନ୍ତୁ ଏବେ ବି କିଛି ଲୋକ କନଫ୍ୟୁଜ୍ ବି ଅଛନ୍ତି କି ଏବେ ତ ଆପ୍ ବ୍ୟାନ୍ ହେଇଗଲା, କିନ୍ତୁ ତା ବଦଳରେ ଆମେ କେଉଁ ଆପ୍ ୟୁଜ୍ କରିବୁ? ଆଜି ମୁଁ ଏଇ ଭିଡ଼ିଓରେ ଏଇ ପପୁଲାର ଚାଇନିଜ୍ ଆପ୍ ଅଲ୍ଟରନେଟିଭ୍ ବିଷୟରେ କହିବି, ଯାହାର ବ୍ୟବହାର ଇଣ୍ଡିଆରେ ପ୍ରଚୁର ପରିମାଣରେ ୟୁଜ୍ ହେଉଥିଲା। ସବୁଠୁ ବେଷ୍ଟ କଥା ହେଇଛି କି ମୁଁ ଯେଉଁ ଆପ୍ ଆପଣଙ୍କୁ କହିବାକୁ ଯାଉଛି, ଇଏ ନନ୍ ଚାଇନିଜ୍ ଆପ୍ ଆଉ କିଛି ଇଣ୍ଡିଆନ୍ ଆପ୍, ଯାହାକି ପୁରା ସିକ୍ୟୋର ଆଣ୍ଡ ଟ୍ରଷ୍ଟେଡ୍। ନମ୍ବର 1ରେ ଅଛି ୟୁସି ବ୍ରାଉଜର। ୱେଲ୍, ଏ ନାଁଟି ଆପଣମାନେ ଶୁଣିଥିବେ, ନହେଲେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇଥିବ ଏବଂ ବ୍ୟବହାର କରୁଥିବେ। ଏମିତି ବି ଆପଣମାନେ ଏବେ ବି ବ୍ୟବହାର କରୁଛନ୍ତି। ଠିକ୍ ଅଛି, ଯଦି ଏବେ ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ ଅଛି, ତାହେଲେ ବର୍ତ୍ତମାନ ହିଁ ଅନଇନଷ୍ଟଲ୍ କରନ୍ତୁ। ଏଇ ଆପ୍ଟି ବହୁତ ଖତରନାକ ସାଙ୍ଗମାନେ, ଆପଣଙ୍କ ମୋବାଇଲ ପାଇଁ ଏବଂ ଆପଣଙ୍କ ସିକ୍ୟୁରିଟି ପାଇଁ। ଏହା ବଦଳରେ କିଛି ପପୁଲାର ଆଉ ଟ୍ରଷ୍ଟେଡ଼ ବ୍ରାଉଜର, ଯାହାକୁ ଆପଣମାନେ ବ୍ୟବହାର କରିପାରିବେ, ଯେମିତିକି ଗୁଗୁଲ୍ କ୍ରୋମ୍। ହଁ, ଗୁଗୁଲ୍ କ୍ରୋମ୍ ହେଭି ନିଶ୍ଚୟ, କିନ୍ତୁ ଟ୍ରଷ୍ଟେଡ଼ ଆଉ ଗୁଗୁଲର ସପୋର୍ଟ ପାଇପାରିବେ। ଏହା ବଦଳରେ ଆପଣ ଚାହିଁବେ ତ ଡକ୍ ଡକ୍ ଗୋ ଭଳି ଟ୍ରଷ୍ଟେଡ଼ ବ୍ରାଉଜର ବ୍ୟବହାର କରିପାରିବେ, ଯେଉଁଠିକି ସାଙ୍ଗମାନେ ଆପଣଙ୍କ ଡାଟା ଯାହା ବି ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି କି ଇଣ୍ଟରନେଟ୍ରେ ଭିଡ଼ିଓ ଦେଉଛନ୍ତି, ତାହା ସିକ୍ୟୁର ରହିଥାଏ। ନେକ୍ସଟ ଆପଣଙ୍କର ହେଲା ଫାଇଲ୍ ଟ୍ରାନ୍ସଫର୍। ୱେଲ୍ ସାଙ୍ଗମାନେ, ଇଣ୍ଡିଆରେ ଗୋଟେ ସ୍ମାର୍ଟଫୋନ୍ରୁ ଆଉ ଗୋଟେ ସ୍ମାର୍ଟଫୋନ୍କୁ ଏଠି file, photo, video, document send କରିବା ପାଇଁ ଅଧିକତର ଦୁଇଟା ପପୁଲାର ଚାଇନିଜ୍ ଆପ୍ ବ୍ୟବହାର କରିଥାନ୍ତି। ଗୋଟେ ହେଲା ସେୟାର ଇଟ୍, ଅନ୍ୟଟି ଜେଣ୍ଡର। ଯଦି ଏଇ ଆପ୍ ଦୁଇଟା ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ଅଛି, ତାହେଲେ ଏବେ ହିଁ ଅନଇନଷ୍ଟଲ୍ କରନ୍ତୁ। ଏହା ଅଲ୍ଟରନେଟିଭରେ ୟୁଜ୍ କରିପାରିବେ ଗୋଟେ ଆପ୍, ଯାହାର ନାଁ ହେଲା ଫାଇଲ୍ସ ଗୋ। ସବୁଠାରୁ ଭଲ କଥା ହେଲା କି ଏହା ଗୁଗୁଲ୍ ଦ୍ୱାରା ଚାଲୁଛି। ଆପଣମାନେ ଗୁଗୁଲ୍ ଉପରେ ଟ୍ରଷ୍ଟ କରିପାରିବେ। ହଁ ସାଙ୍ଗମାନେ, ଆପଣମାନେ ଯଦି ଇଣ୍ଡିଆନ୍ ଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ନାଁ ହେଲା ଜିଓ ସୁଇଚ୍। ଇଏ ବି ଏକ ପକ୍ଷରେ ସିକ୍ୟୁରଲି ଆଉ ଫାଷ୍ଟ ଭାବରେ ଫାଇଲ୍, ଫଟୋ ଟ୍ରାନ୍ସଫର୍ କରିପାରିବେ। ଓକେ, ନେକ୍ସଟ ଅଲ୍ଟରନେଟିଭ୍ ଆପ୍ ପାଇଁ ଯିବା, ଭିଡ଼ିଓ କଲିଂ। ଇଣ୍ଡିଆରେ ସାଙ୍ଗମାନେ ବହୁତ ଲୋକ ୟୁଜର୍ ଅଛନ୍ତି, ଯାହାକି ସ୍ମାର୍ଟଫୋନ୍ରେ ବିଜନେସ୍ ମିଟିଂ ପାଇଁ ଭିଡ଼ିଓ କଲିଂ କରନ୍ତି। ଯଦି ଆପଣଙ୍କ ସ୍ମାର୍ଟଫୋନ୍ କିମ୍ବା ଫୋନ୍ରୁ ଭିଡ଼ିଓ କଲିଂ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ନନ୍ ଚାଇନିଜ୍ କିମ୍ବା ଇଣ୍ଡିଆନ୍ ଆପ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ନନ୍ ଚାଇନିଜ୍ ତିନିଟା ଆପ୍ ଅଛି, ଯାହାକି ପ୍ରଥମେ ମାଇକ୍ରୋସଫ୍ଟ ଟିମ୍, ସ୍କାଇପ୍, ତୃତୀୟଟି ଗୁଗୁଲ୍ ମିଟ୍। ହଁ, ଯଦି ଆପଣଙ୍କୁ ଇଣ୍ଡିଆନ୍ ଆପ୍ ଦରକାର, ତାହେଲେ ଏଠି ଦୁଇଟା ଆପ୍ରୁ ପ୍ରଥମେ ସେ ନମସ୍ତେ, ସେକେଣ୍ଡ ଆପଣଙ୍କର ଜିଓ ମିଟ୍ ବ୍ୟବହାର କରିପାରିବେ। ଏହା ଜିଓ ଦ୍ୱାରା ତିଆରି ହେଇଛି, ଯାହାକି ପିଓର ଇଣ୍ଡିଆନ୍। ନେକ୍ସଟ ଆପ୍ ହେଉଛି ସପିଂ ଆପ୍। ହେଇପାରେ ଆପଣଙ୍କ ମୋବାଇଲରେ ଏ କ୍ଲବ୍ ଫ୍ୟାକ୍ଟ୍ରି ନାଁରେ ଯେଉଁ ସପିଂ ଆପ୍ ଅଛି, କେବେ ନା କେବେ ଇନଷ୍ଟଲ୍ ହେଇଥିବ, କିଛି ନା କିଛି ଅର୍ଡ଼ର କରିଥିବେ, ଯେଉଁଠାରେ ସବୁଠାରୁ ଶସ୍ତା ପ୍ରାଇସ୍ରେ ପ୍ରଡ଼କ୍ଟ ମିଳିଯାଇଥାଏ। କିନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଚାଇନିଜ୍ ଆପ୍। ଆପଣମାନେ ତା ବଦଳରେ ଫ୍ଲିପକାର୍ଟ, ଆମାଜନ୍ ନହେଲେ ମିନ୍ତ୍ରା ଭଳି ଆପ୍ ବ୍ୟବହାର କରି ସପିଂ କରିପାରିବେ। ନେକ୍ସଟ ଆପ୍ ଯାହା ବିଷୟରେ କହିବାକୁ ଯାଉଛି, ତାହା ହେଲା ଟିକଟକ୍, ଯାହାକି ସବୁଠାରୁ ପପୁଲାର ଆପ୍, ଖାସ୍ କରି ଇଣ୍ଡିଆରେ ୟୁଜ୍ କରୁଥିବା କୋଟି କୋଟି ୟୁଜରମାନଙ୍କ ପାଇଁ। ଏହି ଆପ୍ଟି ଇଣ୍ଡିଆରେ ଅଫିସିଆଲି ବ୍ୟାନ୍ ହେଲା ପରେ ୟୁଜରମାନଙ୍କର ଦୁଃଖର ସୀମା ନାହିଁ। କିନ୍ତୁ ସେମାନଙ୍କ ପାଇଁ ଏହାର ଅଲ୍ଟରନେଟିଭ୍ ଅଛି, ତାହା ହେଲା ସେୟାର ଚାଟ୍। ଆଜିକା ଡେଟ୍ରେ share chat user 60 million monthly active ଅଛନ୍ତି ଇଣ୍ଡିଆରେ। ଏହାପରେ ବି ଏକ ଲାଟେଷ୍ଟ ଆପ୍, ଯାହାକି ଇଣ୍ଡିଆନ୍ ଅରିଜିନ୍ ଆପ୍ ଆସିଯାଇଛି, ତାର ନାଁ ହେଲା ଚିଙ୍ଗାରି ଆପ୍। ଏ ଆପ୍ ବି ଟିକଟକ୍ ଭଳି ଆପ୍। ନେକ୍ସଟ ଆପ୍ ଅଛି ଆପଣଙ୍କର ସ୍କାନର ଆପ୍, ଯାହାକି ପ୍ରଚୁର ମାତ୍ରାରେ ପପୁଲାର, ତାହା ହେଲା କାମ୍ ସ୍କାନର ଆପ୍। କିନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଚାଇନିଜ୍ ଆପ୍, ଯାହାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବ୍ୟାନ୍ ହେଇଛି। ଏହାକୁ ଅନଇନଷ୍ଟଲ୍ କରନ୍ତୁ ଏବଂ ଆପଣ ୟୁଜ୍ କରିପାରିବେ ଆଡୋବ୍ ସ୍କାନ୍। ଇଏ ଗୋଟିଏ ଟ୍ରଷ୍ଟେଡ଼ କମ୍ପାନୀ ଆପ୍। ଆପଣ ସହଜରେ ଆଡୋବ୍ ସ୍କାନର ୟୁଜ୍ କରିପାରିବେ କାମ୍ ସ୍କାନର ବଦଳରେ। Next alternative, Beauty Plus to selfie camera. Beauty Plus ଏକ ଚାଇନିଜ୍ ଆପ୍, ଯାହାକି ଇଣ୍ଡିଆରେ ବହୁତ ପପୁଲାର ଭାବରେ ୟୁଜ୍ ହେଉଥିଲା। ଏହା ବଦଳରେ ଆପଣମାନେ ସେଲ୍ଫି କ୍ୟାମେରା ଆପ୍ ୟୁଜ୍ କରିପାରିବେ, ଯାହା ବି ଇଣ୍ଡିଆନ୍ ଅରିଜିନ୍ ଆପ୍। ନହେଲେ କ୍ୟାଣ୍ଡି କ୍ୟାମେରା, B6012 app use କରିପାରିବେ, ଯାହାକି ନନ୍ ଚାଇନିଜ୍ ରୂପେ ପରିଚିତ। ଫାଇନାଲି ଆଶା କରୁଛି କି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ହଁ, ଏଭଳି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।